ଜଗନ୍ନାଥ। ଚାଲ। ବର୍ଷା ବି ଝିପି ଝିପି ହେଉଛି। ଆଉ ଆମେ ବାଇକ୍ ଷ୍ଟାଣ୍ଡ ଖୋଜୁଛୁ, ବାଇକ୍ ତ ଷ୍ଟାଣ୍ଡ ପାଉନୁ। ଥୋଇ ଦେଇକିନା ତାପରେ ଯିବୁ ଆଉ।
ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏବେ ଆମେ ସଜବାଜ ହେଇକି ପୁରା ରେଡ଼ି, ବ୍ୟାଗ୍ ପ୍ୟାକ୍। ଆମ ଝିଅଟି ଆଉ ଉପରେ ଅଛି। ହଁ, ଏଇଠି ସେ ଫାଷ୍ଟ। ହଁ, ତ ଝିଅ ମୋର ଛତୁଆ ଏବେ ପିଉଛି। ଟାଇମ୍ ହେଇଗଲାଣି କେତେ ଦେଖିଦେ ଟିକେ। 6:30। ତ ଲାଗିଲା ଡୋରି, ଚାଲିଲୁ ପୁରୀ ଜଗା ଦର୍ଶନ କରିବାକୁ। ବସିଥିଲୁ ଘରେ ଏମିତି। ହଁ, ଥିବ ନା।
ଏଇଟା ତ ଏଇଟା ନାହିଁ।
ପାଉନି, ସେଇଠି ଅଛି। ତ ଘରେ ବସିଥିଲୁ, ଲାଗିଲା ଡୋରି, ଯିବା ଚାଲ ପୁରୀ। ମୋ ଝିଅ ଭାରି ଏକ୍ସାଇଟେଡ଼। ତ ରାତିରେ ସେଠି 7ଟା ହେଇଗଲାଣି। 7ଟାରେ ବାହାରିଛୁ, ବାହାର ତ ଅଲରେଡ଼ି ସରିଲାଣି। ବାହାରିକି ସେଠି ପହଞ୍ଚିବୁ। ବାଟରେ କ'ଣ କ'ଣ ଜିନିଷ ଯାହା ବି ହେବ, ଆପଣ ଆମ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଉ ଲେଟ୍ ନ କରି ପଳେଇବା। ବହୁତ ଲେଟ୍ ହେଇଗଲାଣି, 6ଟା ଯିବା କଥା। କ୍ଷୀର ଗ୍ଲାସ୍ରେ ପକେଇବୁ, ଏଇଟା ପିଇଦେବି, ଚଳେଇଦେବା, ଆଉ କ'ଣ କରିବା। ଏଇଠି ତ ହଁ ନଈବାଲି।
ପିଇ ପକେଇଲା।
ଚାଲନ୍ତୁ, ଆଉ ଲେଟ୍ ନ କରି ବାହାରିଯିବା।
କ୍ଷୀର ତ ଖାଗ ପିଇ।
ଜୟ ଜଗନ୍ନାଥ। ତ ଏବେ ଫାଇନାଲ୍ ଆମେ ଆସିକି ପହଞ୍ଚିଛୁ କେଉଁଠି ନା ହାଇଟେକ୍ ଛକ। ଏଇଠି ବୋର୍ଡ଼ ମରା ଦେଖ, ପୁରୀ ଆଉ 67 କିଲୋମିଟର, ମାନେ 67 କିଲୋମିଟର ପୁରୀ। ଏଠିଟା ବଢ଼ିଆ ଷ୍ଟାଚୁଟା ହେଇଛି ଦ।
ଆଉ ଟିକେ ପଛକୁ ଘୁଞ୍ଚୁଥିବ। ପୁରା ଏଉଠୁ ପୁରା ତମେ ପୁରୀ ଯିବା ପାଇଁ କି ବାଟ ବାଟ ସାରା ଏଇ ଟାଇପର ଥବ, ଜଣେଇ ଦବ ଯେ ପୁରୀ ଏଇପଟିଆ। ଗାଡ଼ି ପବନରେ ଶୁଗା ଯାଉନଥିବ, ବ୍ଲୁଟୁଥ ଲଗେଇଦେଲେ ଶୁଗାଯିବ ଯଦି କଥାଟା କି ଲଗେଇଛ। ହଉ, ଏଇଠୁ ଅଫ୍ କରିଦଉଛି। ଆଉ ବାଟକୁ ବାଟକୁ ତାପରେ ଯୋଉଠି ଯୋଉଠି ଛକ ଛକରେ ପଡ଼ିବ, ଦେଖି ଦେଖି ଯିବା। ଆଉ ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଟାଇମ୍ ହେଇଛି କେତେଟା? 8:30 ପରେ ହେଲାଣି। ହଉ, ଚାଲ ଯିବା। ଏ ବାଟରେ ଗୋଟେ ମନ୍ଦିର ପଡ଼ିବ। ଚାଲ, ଗାଡ଼ି ଚାଲିଛି। ଇଏ ଏଠି ଫୋନରେ ବାଇକରେ ବସିକି ଗେମ୍ ଖେଳି ଚାଲିଛି ତାର।
ତ ଏଇଠି ବର୍ତ୍ତମାନ ଆମେ 5 ମିନିଟ୍ ଖଣ୍ଡେ ରେଷ୍ଟ ନେବୁ, କାହିଁକିନା ଗାଡ଼ି ବହୁତ ବାଟ ଆଇଲାଣି। ଏଠି ପିପିଲି, ଜଟଣୀ, ଖୋର୍ଦ୍ଧା ଏସବୁ ଲେଖା ହେଇଛି। ପୁରୀ ଆଉ ରହିଲା 42 କିଲୋମିଟର। ମୋ ଝିଅ ବସି ଏଠି ଗେମ୍ ଖେଳୁଛି। ରାତିରେ ବାହାରି ଯାଉଛି ପୁରା ଫ୍ୟାମିଲି ପୁରୀ। ତ 5 ମିନିଟ୍ ଖଣ୍ଡେ ୱେଟ୍ କରିବୁ, ଟିକେ ଗାଡ଼ି ରେଷ୍ଟ କରି ତାପରେ ପୁଣି ବାହାରିଯିବୁ କୁଆଡ଼େ? ପୁରୀ। ତ ପୁରୀ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁଣୁ। ଦେଖିଦେବ, ପୁରୀ ଆଉ ଅଛି 6 କିଲୋମିଟର। ଆଉ 6 କିଲୋମିଟର ରହିଲା ପୁରୀ।
ଚାଲ, ଆଉ କ'ଣ ଦେଖିବ? ଫାଇନାଲି ଆସିଗଲେ ନା କ'ଣ? ସେ ମଝି ରୋଡ଼ ଟକ ଟିକେ ଅନ୍ଧାର ଥିଲା, ଆଉ ଟିକେ ବଙ୍କେଇକି ଫୋନଟା ଧରିଛି ଟୋଟାଲି ମାନେ ଝିଅ ସକାଳ। ତ ଫାଇନାଲି ଆମେ ପୁରୀରେ ଆସିକି ପହଞ୍ଚି ଗଲୁ।
ପ୍ରଭୁ ବଡ଼ଦାଣ୍ଡ।
କେତେଟା ବାଜିଛି? 10ଟା ଭିତରେ ଆସିକି ପହଞ୍ଚିଗଲୁ ଆଉ ମାନେ 10ଟା 5 ହେଇଛି। ଆଉ ମନ୍ଦିର ପାଖକୁ ଯାଇନୁ, ବଡ଼ ଦାଣ୍ଡରେ ଚାଲିଛୁ। ଆଉ ରାକ୍ଷୀ ଦୋକାନ ପ୍ରବଳ ଖୋଲି ଯାଇଛି। ରାତି 10ଟା ହେଲାଣି ଖୋଲା ନା। ଏପଟେ ଫଳ ଦୋକାନ, ଏପଟରେ ରାକ୍ଷୀ ଦୋକାନ। ହଉ, କେତେ ଲୋକ ଯାଉଛନ୍ତି ଆହୁରି ନା। କିନ୍ତୁ ଆଇଲା ବେଳକୁ ଭାରି ମାନେ ସେଇ ଯୋଉ ରାସ୍ତା ଗୁଡାକ ଅନ୍ଧାରିଆ ଟିକେ ଥିଲା, ଲାଇଟ୍ ନଥିଲା ବା ଡର ଡର ଟିକେ ମତେ ଲାଗିଲା। ହଁ, ମତେ ଟିକେ ସୁନସାନ ଲାଗିଲା ତ। ତାପରେ ଇଆଡ଼େ ବି ଛୁଆଟା ବି ଶୋଇ ପଡ଼ିଛି, ଚମକି ଯାଉଛି ଟିକେ ଟିକେ, ମୋର ଟିକେ ଡର ଡର ଲାଗିଲା। ତାପରେ ଏଠିକି ଆସିସାରିଲା ପରେ ଆଉ ଡର ନା କଣ? ଏତେ ଗହଳି ଦେଖିକି, ବିକ୍ରି ଏତେ, ବାପାରେ, ଫଳ ଖାଲି ଗଦା ହେଇଛି, ବେଶୀ ତ ସେଉ, ସେଉ ବେଶୀ। ହଉ, ଇଏ ବି ଶୋଇ ପଡ଼ିଛି, ଶୋଇ ଶୋଇ ମୁଁ ତାକୁ ଧରିକି ଆଇଛି। ପଳେଇଥିଲୁ ଟିକେ, ରୋଡ କାମ ଚାଲିଥିଲା ସେପଟରେ। ଜଗନ୍ନାଥଙ୍କ ମନ୍ଦିର ଆସିଗଲେ। ମାଉସୀ ମା ମନ୍ଦିର ପାଖକୁ ପଳେଇଗଲୁ। ବର୍ଷା ବି ଟିକେ ଟିକେ ହଉଛି। ଆଉ ଆମେ ବାଇକ୍ ଷ୍ଟାଣ୍ଡ ଖୋଜୁଛୁ, ବାଇକ୍ ତ ଷ୍ଟାଣ୍ଡ ପାଉନୁ। ଥୋଇ ଦେଇକିନା ତାପରେ ଯିବୁ ଆଉ।
ତ ଫାଇନାଲି ଜଗା ଦର୍ଶନ ଆମର ହେଇଗଲା। ତ ଏଠି ଆମର ବ୍ୟାଗ୍, ଚପଲ, ହେଲମେଟ୍, ଜୋତା, ମୋବାଇଲ ଫୋବାଇଲ ସବୁ ହେଇଥିଲା, କାରଣ ମନ୍ଦିର ଭିତରେ ତ ଆପଣମାନେ ଜାଣିଛନ୍ତି ମୋବାଇଲ ଆଲାଉ ନାହିଁ। ତ ରଥ ଏଇଠି ଥୁଆ ହେଇଛି। ଏଠି ମୋ ଝିଅର ମୋ ରେଡ଼ି, ମୋ ବାଇକ୍ ଫାଇକ୍ ସେଠି ଥୁଆ ହେଇଛି। ପ୍ରଭୁଙ୍କ ମନ୍ଦିର ଆଉ ଏପଟେ ଗଲୁ, ବୁଲି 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 ଏପଟେ ଆଇଲୁ। ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ରାତି ବେଳା ଆସିବ, 10ଟା 10:30ରେ, ପୁରା ଫାଙ୍କାରେ ଦର୍ଶନ କରିବ। ମାନେ ଏଇଟାକୁ ମିଶେଇକି ଆମର ତିନିଥର ହେଇଗଲା ଦର୍ଶନ। ଯେତେବେଳେ ଆମେ ଆସିଥିଲୁ ଫାଷ୍ଟ ଦୁଇଥର ସକାଳେ ଆସିଥିଲୁ, ସକାଳ ଭାଇ ଭିଡ଼ ମାନେ ତୁମ ବିଷୟରେ ନିଶ୍ୱାସ ନେଇପାରିବନି, ଏତେ ଠେଲା ଇଏ। ଲୋକମାନେ ପ୍ରବଳ ହୁଅନ୍ତି ସକାଳେ, ରାତି ବେଳେ ଟିକେ ଫାଙ୍କା। ଚାଲନ୍ତୁ, ଏଠୁ ଟିକେ ଯିବା, ଦେଖିବା ହବ ଯଦି ସମୁଦ୍ର କୂଳରେ ଟିକେ ବୁଲି ଦେଇକି ଆସିବା। ଆଉ ତ ଚାଲ ଯିବା, ଦେଖିବା ସମୁଦ୍ର କୂଳକୁ। ଆଇଲା ପରେ ଶୋଇବା ଏଠି ଆସି କୋଉଠି। ଆଉ ତ ଫାଇନାଲି ଭାଇ ଟାଇମ୍ ହେଇଗଲାଣି 1 ବାଜିବା ପାଇଁ। ଭାଇ ଚାଲ ଯିବ, ଯା ଯା ଯା। ଏଠି ଆମର ଶୋଇଛନ୍ତି। କାହିଁକି ଆମେ ଆଣିଥିଲୁ କ୍ୟାମ୍ପଟା ଯେ, କିନ୍ତୁ ସମୁଦ୍ର କୂଳ କ୍ୟାମ୍ପ ଯାଉଥିଲୁ ପକେଇବାକୁ ଯେ, କିନ୍ତୁ କ୍ୟାମ୍ପ ସମୁଦ୍ର କୂଳ କେହି ନାହାନ୍ତି, ପୁରା ଫାଙ୍କା। ତ ସେଥିପାଇଁ ସମୁଦ୍ର କୂଳେ କ୍ୟାମ୍ପ ପକେଇଲୁ, ନହେଲେ କ୍ୟାମ୍ପ ପକେଇ ଶୋଇଥାନ୍ତେ। ଏଠି ବି ପକେଇଲୁ କ୍ୟାମ୍ପ ପକେଇବୁ, କିନ୍ତୁ ସେଠି ମନା କରୁଛନ୍ତି କ୍ୟାମ୍ପ ଫ୍ୟାମ୍ପ ନାହିଁ ଏଠି। ଆକ୍ଚୁଆଲି ଶୋଇବା ହିଁ ଆଲାଉ ନାହିଁ, ଲୋକମାନେ ଥକି ଯାଉଛନ୍ତି, ସେଥିପାଇଁ ଏଠି ଶୋଉଛନ୍ତି। ଏଠି ଶୋଇବା ବି ଆଲାଉ ନାହିଁ। ତ କ'ଣ କରିବା, ଜିନିଷକୁ ଜଗିକି ରଖିବାକୁ ପଡ଼ିବ। ଇଏ 2 ଘଣ୍ଟା ଶୋଇବେ, ତାପରେ ମୁଁ 2 ଘଣ୍ଟା ଶୋଇପଡ଼ିବି। ପ୍ରଭୁ ଜଗନ୍ନାଥଙ୍କର ଏଇଠି କେତେ ଲୋକ ଶୋଇଛନ୍ତି ଦେଖ। ଚାଲ, ଆଉ ବ୍ଲଗ୍ଟି ଡେରି କରିବାନି। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି କାଲି ଦେଖାଯିବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ବାଏ।